ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଏ ଭିଡ଼ିଓରେ ଆପଣଙ୍କ ପାଇଁ ଦୁନିଆର ସର୍ବଶ୍ରେଷ୍ଠ 10ଟି ପ୍ରତିମୂର୍ତ୍ତି ବିଷୟରେ କୁହାଯାଇଛି। ସମ୍ପୂର୍ଣ୍ଣ ତଥ୍ୟ ପାଇବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 10, ଚୀନର ଲିଙ୍ଗସାନରେ ଗ୍ରାଣ୍ଡ ବୁଦ୍ଧ। ଏହା ଲିଙ୍ଗସନ୍ ପର୍ବତରେ ଅବସ୍ଥିତ ଚାଇନାର ବୁଦ୍ଧଙ୍କର ସବୁଠାରୁ ବଡ଼ ପ୍ରତିମୂର୍ତ୍ତିଟି ଅନ୍ୟତମ। ଏହି ପ୍ରତିମୂର୍ତ୍ତିର ଉଚ୍ଚତା 88 ମିଟର, ସମ୍ପୂର୍ଣ୍ଣ ପିତ୍ତଳର ନିର୍ମିତ, ଓଜନ 700 ଟନ୍। ଏହି ପର୍ଯ୍ୟଟନ ସ୍ଥାନଗୁଡ଼ିକ 74 ଏକର ପରିମିତି ଏବଂ ବହୁବିଧ ସ୍ଥାନ ଧାରଣ କରିଥାଏ। ନମ୍ବର 9, ଥାଇଲ୍ୟାଣ୍ଡର ମହାନ ବୁଦ୍ଧ, ଥାଇଲ୍ୟାଣ୍ଡ। ଥାଇଲ୍ୟାଣ୍ଡର ମହାନ ବୁଦ୍ଧ ଦେଶର ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତି, ଯାହାର ଉଚ୍ଚତା 92 ମିଟର ଅଟେ। ଏହି ପ୍ରତିମୂର୍ତ୍ତିର ନିର୍ମାଣ 1990ରେ ଆରମ୍ଭ ହୋଇଥିଲା ଏବଂ 2008ରେ ଶେଷ ହୋଇଥିଲା। ସମଗ୍ର ମୂର୍ତ୍ତି ସିମେଣ୍ଟରେ ନିର୍ମିତ ଏବଂ ସୁବର୍ଣ୍ଣ ରଙ୍ଗରେ ଆଚ୍ଛାଦିତ ହୋଇଥିଲା। ଏହି ବିଶାଳ ବୁଦ୍ଧ ମୂର୍ତ୍ତି ଥେରାବାଡା ବୁଦ୍ଧ ଧର୍ମର ନୀତି ଦ୍ୱାରା ନିର୍ମିତ ହୋଇଥିଲା। ନମ୍ବର 8, ପିଟର ଦି ଗ୍ରେଟ୍ ପ୍ରତିମୂର୍ତ୍ତି, ରୁଷିଆ। ଏହି ପ୍ରତିମୂର୍ତ୍ତି ରୁଷିଆନ ସମ୍ରାଟ ପିଟରଙ୍କ ସ୍ମୃତିରେ ନିର୍ମିତ ହୋଇଥିଲା, ଯିଏ ଦେଶକୁ 43 ବର୍ଷ ଶାସନ କରିଥିଲେ। ମସ୍କୋ ସହରର ମସ୍କୋ ନଦୀ ଆଡ଼କୁ ମୁହାଁଇଥିବା 98 ମିଟର ଉଚ୍ଚ ପିଟର ଦି ଗ୍ରେଟ୍ ପ୍ରତିମୂର୍ତ୍ତି। ଏହି ପ୍ରତିମୂର୍ତ୍ତିକୁ ଜର୍ଜିଆର ଡିଜାଇନର ଜୁରାବ ସେରେଟେଲି ଡିଜାଇନ୍ କରିଥିଲେ। ଏଥିରେ 600 ଟନ୍ ଷ୍ଟେନଲେସ୍ ଷ୍ଟିଲ୍ ଏବଂ ବ୍ରୋଞ୍ଜ ବ୍ୟବହାର କରାଯାଇଥିଲା। ପିଟର ମହାନ ପ୍ରତିମୂର୍ତ୍ତିଙ୍କ ଓଜନ 100 ଟନ୍ ଏବଂ ଏହା 1997 ମସିହାରେ ଉନ୍ମୋଚିତ ହୋଇଥିଲା। ନମ୍ବର 7, ସେଣ୍ଡାଇ ଡାଇକାନନ୍, ଜାପାନ। ଜାପାନର ସେଣ୍ଡାଇରେ ଅବସ୍ଥିତ 100 ମିଟର ଉଚ୍ଚତା ବିଶିଷ୍ଟ ସେଣ୍ଡାଇ ଡାଇକାନନ୍। ଏହି ପ୍ରତିମୂର୍ତ୍ତି ଜାପାନର ବୁଦ୍ଧ ସତ୍ତ୍ୱଙ୍କୁ ପ୍ରତିନିଧିତ୍ୱ କରୁଛି। ଏହି ପ୍ରତିମୂର୍ତ୍ତି ସେଣ୍ଡାଇର ଏକ ପାହାଡ଼ର ଶୀର୍ଷରେ ଠିଆ ହୋଇଛି। ସହରର ଅନେକ ସ୍ଥାନରୁ ଏକ ଦୃଶ୍ୟ ପ୍ରଦାନ କରିଥାଏ। ଇଚ୍ଛା ପୂରଣ କରିବା ପାଇଁ ସେଣ୍ଡାଇ ଡାଇକାନନ୍ ତାଙ୍କ ଡାହାଣ ହାତରେ ଏକ ଅଳଙ୍କାର ଏବଂ ଜ୍ଞାନର ଜଳ ଢାଳିବା ପାଇଁ ବାମ ହାତରେ ଏକ ଜଳ ଫ୍ଲାସ୍କ ଧରିଛନ୍ତି। ନମ୍ବର 6, ସମ୍ରାଟ ୟାନ୍ ଏବଂ ହୁଆଙ୍ଗ, ଚୀନ। ଏହି ମୂର୍ତ୍ତି ଗୁଡ଼ିକ ଚାଇନାର ସମ୍ରାଟ ୟାନ୍ ଏବଂ ହୁଆଙ୍ଗକୁ ସ୍ମରଣ କରିବା ପାଇଁ ନିର୍ମିତ। ଏହି ପ୍ରତିମୂର୍ତ୍ତିର ନିର୍ମାଣ 1987ରେ ଆରମ୍ଭ ହୋଇଥିଲା ଏବଂ ଏହାର ନିର୍ମାଣ ପାଇଁ 20 ବର୍ଷ ସମୟ ଲାଗିଥିଲା। ଏହି ପ୍ରତିମୂର୍ତ୍ତିର ଉଚ୍ଚତା 106 ମିଟର। ଚାଇନାର ହେନାନ ପ୍ରଦେଶରେ ଅବସ୍ଥିତ ଏହି ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ସରକାର 22.5 ମିଲିୟନ ଡଲାର ଖର୍ଚ୍ଚ କରିଛନ୍ତି। ଏହି ମୂର୍ତ୍ତିଗୁଡ଼ିକର ଆଖି 3 ମିଟର ଚଉଡ଼ା ଏବଂ ନାକର ଲମ୍ବ 6 ମିଟର। ନମ୍ବର 5, ଚାଇନାର ସାନିଆର ଦକ୍ଷିଣ ସାଗରର ଗୁଆନିଆନ୍। ଚୀନର ହୟାନନ୍ ପ୍ରଦେଶରେ ବୁଦ୍ଧ ଦେବୀ ଗୁଆନିଆନଙ୍କ ପ୍ରତିମୂର୍ତ୍ତି ବସିଥିଲା। ଏହି ପ୍ରତିମୂର୍ତ୍ତିର ଉଚ୍ଚତା 108 ମିଟର। ପୃଥିବୀର ଚତୁର୍ଥ ଉଚ୍ଚତମ ପ୍ରତିମୂର୍ତ୍ତି ହେଲା। ସମଗ୍ର ବିଶ୍ୱରେ ଦେବୀଙ୍କ ଆଶୀର୍ବାଦକୁ ପ୍ରତିପାଦିତ କରିବାକୁ ଏହି ପ୍ରତିମୂର୍ତ୍ତିର ତିନୋଟି ଭିନ୍ନ ଚେହେରା ଅଛି। ପ୍ରଥମ ଚେହେରା ଆଭ୍ୟନ୍ତରୀଣ ଆଡ଼କୁ ଏବଂ ଅନ୍ୟ ଦୁଇଟି ମୁଖ ସମୁଦ୍ର ଆଡ଼କୁ ଦେଖେ। ଏହି ବିଶାଳ ମୂର୍ତ୍ତିର ନିର୍ମାଣ ପାଇଁ ପ୍ରାୟ 6 ବର୍ଷ ସମୟ ଲାଗିଥିଲା। ନମ୍ବର 4, ଉସିକୋ ଦାଇବସ୍ତୁ, ଜାପାନ। ଉସିକୋ ଦାଇବସ୍ତୁ ଜାପାନର ଉସିକୋ ସହରରେ ଅବସ୍ଥିତ। ଉସିକୋ ଇନ୍ ଗ୍ରେଟ୍ ବୁଦ୍ଧ ପାଇଁ ଉଦ୍ଦିଷ୍ଟ ଏହି ପ୍ରତିମୂର୍ତ୍ତିର ଉଚ୍ଚତା 110 ମିଟର ଅଟେ। ଏହି ବୁଦ୍ଧ ମୂର୍ତ୍ତି ସମ୍ପୂର୍ଣ୍ଣ ରୂପେ ବ୍ରୋଞ୍ଜରେ ନିର୍ମିତ ହୋଇଥିଲା। ନମ୍ବର 3, ଲେକ୍ୟୁନ୍ ସେଟକିଆର, ମିଆଁମାର। ମିଆଁମାରର ମୋନିୱାଠାରେ ଅବସ୍ଥିତ ପୃଥିବୀର ତୃତୀୟ ଉଚ୍ଚ ପ୍ରତିମୂର୍ତ୍ତିର ଉଚ୍ଚତା 116 ମିଟର ଅଟେ। ଲେକ୍ୟୁନ୍ ସେଟକାରର ନିର୍ମାଣ 1996ରେ ଆରମ୍ଭ ହୋଇଥିଲା ଏବଂ 2008ରେ ଶେଷ ହୋଇଥିଲା। ଏହି ପ୍ରତିମୂର୍ତ୍ତି ପ୍ରକୃତରେ 13.5 ମିଟର ସିଂହାସନ ଉପରେ ଠିଆ ହୋଇଛି। ସହରର ଦୃଶ୍ୟ ଉପଭୋଗ କରିବା ପାଇଁ ପରିଦର୍ଶକମାନେ ଶୀର୍ଷରେ ପହଞ୍ଚିବା ପାଇଁ ପ୍ରତିମୂର୍ତ୍ତି ଭିତରେ ଏକ ଲିଫ୍ଟ ମଧ୍ୟ ଅଛି। ନମ୍ବର 2, ବସନ୍ତ ମନ୍ଦିର ବୁଦ୍ଧ, ଚୀନ। ଏହା ଚାଇନାର ହେନାନରେ ଅବସ୍ଥିତ 153 ମିଟର ଉଚ୍ଚତା ବିଶିଷ୍ଟ ପୃଥିବୀର ଦ୍ୱିତୀୟ ଉଚ୍ଚତମ ପ୍ରତିମୂର୍ତ୍ତି। 1997ରୁ ଆରମ୍ଭ କରି ଏହି ମୂର୍ତ୍ତିର ନିର୍ମାଣ 2008 ମସିହାରେ ସମାପ୍ତ ହୋଇଥିଲା। ଏହି ପ୍ରତିମୂର୍ତ୍ତି 20 ମିଟର ଉଚ୍ଚ ଲୋଟସ୍ ସିଂହାସନ ଉପରେ ଠିଆ ହୋଇଛି। 1100 ଖଣ୍ଡ ତମ୍ବା କାଷ୍ଟକୁ ନେଇ ଗଠିତ। ବସନ୍ତ ମନ୍ଦିର ବୁଦ୍ଧ ନିର୍ମାଣ ପାଇଁ ଏହାର ଆନୁମାନିକ 55 ମିଲିୟନ ଡଲାର ଲାଗିଥିଲା। ନମ୍ବର 1, ଷ୍ଟାଚ୍ୟୁ ଅଫ୍ the ୟୁନିଟି, Bharat. ଦୁନିଆର ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତି। ଏକତାର ପ୍ରତିମୂର୍ତ୍ତି ଭାରତର ଆଇରନ୍ ମ୍ୟାନ୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପାଇଁ ଛିଡ଼ା ହୋଇଛି। ଏହା ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁଠାରୁ ପ୍ରିୟ ପ୍ରକଳ୍ପ ଏବଂ ଏହା 182 ମିଟର ଉଚ୍ଚତା ସହିତ ବିଶ୍ୱର ଉଚ୍ଚତମ ପ୍ରତିମୂର୍ତ୍ତିର ଆଖ୍ୟା ଅର୍ଜନ କରିଛି। ଏକତା ମୂର୍ତ୍ତି ଭଦୋଦରା ସହର ନିକଟରେ ଥିବା ସର୍ଦ୍ଦାର ସରୋବର ବନ୍ଧରେ ନିର୍ମିତ। ପଶ୍ଚିମ ରାଜ୍ୟ ଗୁଜରାଟର ନିଜ ଦେଶରୁ ସ୍ୱର୍ଗତ ଭାରତୀୟ ନେତାଙ୍କ ପାଇଁ ଏହା ଏକ ସୁନାମ ଅର୍ଜନ କରିଛି।